ଯଦି ଆପଣମାନେ ଗୋଟେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କର ଫ୍ୟାମିଲି ମେମ୍ବରରୁ ଆପଣମାନେ ଅଲଗା ଗୋଟେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ରାସନ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନୂଆ କାର୍ଡ଼କୁ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣମାନଙ୍କୁ କ'ଣ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ତ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ ବାରରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଫୁଡ ଓଡ଼ିଶା। ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ଫୁଡ ଓଡ଼ିଶା ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ, ଦେଖିପାରୁଥିବେ ଫୁଡ ଓଡ଼ିଶା। ତ ଏଇ ୱେବସାଇଟଟିକୁ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ବ୍ୟାନର ଆସିବ। ତ ୟାକୁ ଆପଣମାନେ କ୍ରସରେ କ୍ଲିକ୍ କରିକି କ୍ଲୋଜ୍ କରିଦେବେ। କ୍ଲୋଜ୍ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ଆସିଯିବ ଅନଲାଇନ୍ ସର୍ଭିସ୍ ଅଛି। ତ ଆପଣମାନଙ୍କୁ ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ସିଟିଜେନ୍ ସର୍ଭିସ୍ ଅଛି। ତ ସିଟିଜେନ୍ ସର୍ଭିସରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ସିଟିଜେନ୍ ସର୍ଭିସରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆସିଯିବ ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ଏଠି ଆପଣମାନଙ୍କୁ ଦୁଇଟା ସେକ୍ସନ ମିଳିବ। ଗୋଟେ ହେଉଛି ଆପଣଙ୍କର NFSA, ଆଉ ଗୋଟେ ଆପଣଙ୍କର SFSS ଅଛି। ଯଦି ଆପଣମାନେ NFSA ରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆମର ହେଉଛି ନ୍ୟାସନାଲ ଫୁଡ ଯେଉଁ ଆମର ଅଛି, ଆଉ ଯେଉଁଟା ହେଉଛି ଆମର ଷ୍ଟେଟ୍ ଫୁଡ ଯେଉଁଟା ଅଛି, ଆମର ହେଉଛି SFSS। ତ ଏବେ ନ୍ୟାସନାଲରେ ଆମର ଆପ୍ଲାଏ ନେଉନାହାନ୍ତି, ତ ସେଥିପାଇଁ ଆମକୁ ଷ୍ଟେଟ୍ରେ କରିବା ପାଇଁ ପଡ଼ିବ। ତ ସେଥିପାଇଁ SFSSରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଠି ଅପସନ୍ ଆସିଯିବ apply, add member, delete member। ତ ଏଠି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲାଏ ନ୍ୟୁ କାର୍ଡ଼ ଅଛି। ତ ଆପ୍ଲାଏ ନ୍ୟୁ କାର୍ଡ଼ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଆପ୍ଲିକେସନ ଫର୍ମଟି ଓପନ୍ ହେଇସାରିଲା ପରେ ଏଠି ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରଥମେ ସିଲେକ୍ଟ କରିଦେଇ ନେଇଯିବେ। ତ ଏଠି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ବ୍ଲକ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଯୋଉ ବ୍ଲକ ଥିବ, ସେଇ ବ୍ଲକଟି ଆପଣମାନେ ଦେଇଦେବେ। ତାପରେ ହେଉଛି ଆପଣଙ୍କର ଜିପି ବା ୱାର୍ଡ ଯୋଉଟା ଅଛି ଆପଣଙ୍କର। ଯଦି ଆପଣଙ୍କର ଜିପିରେ ଯାଉଛି, ତ ଜିପି ସିଲେକ୍ଟ କରିବେ। ଯଦି ଆପଣଙ୍କର ୱାର୍ଡରେ ଯାଉଛି, ତ ଏଠି ଆପଣମାନେ ୱାର୍ଡ ସିଲେକ୍ଟ କରିବେ। ତାପରେ ହେଉଛି ଭିଲେଜ ଏରିଆ। ତ ଏଠି ଆପଣଙ୍କର ଭିଲେଜ ଏରିଆଟି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଯଦି ପ୍ଲଟ ନମ୍ବର, ଯଦି ଆପଣମାନେ ULB ଅଣ୍ଡରରେ ଯୋଉ ଯାଉଛନ୍ତି, ତ ଆପଣମାନଙ୍କୁ ପ୍ଲଟ ନମ୍ବର କିମ୍ବା କ୍ୱାର୍ଟର ନମ୍ବର ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ନଚେତ ଆପଣମାନେ ୟାକୁ ଛାଡ଼ିଦେବେ। ତାପରେ ଏଠି ଆପଣମାନଙ୍କୁ ଏରିଆ ପିନକୋଡ଼ଟି ଦେବା ପାଇଁ ପଡ଼ିବ। ଏରିଆ ପିନକୋଡ଼ଟି ଦେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ବେନିଫିସିଆରୀ ଡିଟେଲ୍ସ ଅଛି। ବେନିଫିସିଆରୀ ଡିଟେଲ୍ସରେ ତାପରେ ହେଉଛି ଦେଖିପାରୁଥିବେ, ଏଠି ଆପଣମାନଙ୍କର ହେଉଛି ବକ୍ସ ଅଛି। ତ ଏଠି ଆପଣମାନେ ଗୋଟେ ବକ୍ସରେ ଆପଣ ପ୍ରଥମେ ଟିକ୍ ଦେଇଦେବେ। ଟିକ୍ ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଏଠି ଆପଣଙ୍କର ଅଛି ଫୁଲ୍ ନେମ୍। ଏଠି ତ ଏଠି ଆପଣମାନଙ୍କୁ ଫୁଲ୍ ନେମ୍ଟି ଦେବା ପାଇଁ ପଡ଼ିବ। ବେନିଫିସିଆରୀର ଫୁଲ୍ ନେମ୍ଟି ଦେବା ପାଇଁ ପଡ଼ିବ। ଯିଏ ହେଡ୍ ରହିବେ, ତାଙ୍କର ନାମଟି ପ୍ରଥମେ ଆପଣମାନେ ଏଣ୍ଟ୍ରି କରିବେ। ତ ଏଠି ଫୁଲ୍ ନେମ୍ଟି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନେ ଓଡ଼ିଆରେ ମଧ୍ୟ ତାଙ୍କର ନେମ୍ଟି ଦେଇପାରିବେ, ନଚେତ ଆପଣମାନେ ଇଂଲିଶରେ ମଧ୍ୟ ଟାଇପ୍ କରିଦେଲେ ବି କିଛି ପ୍ରୋବ୍ଲେମ୍ ନୁହଁ। ତାପରେ ହେଉଛି ଆପଣଙ୍କର ଜେଣ୍ଡର ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଜେଣ୍ଡର ସିଲେକ୍ଟ କରିବେ। ତାପରେ ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ ତାଙ୍କର। ତାପରେ ହେଉଛି ରିଲେସନସିପ୍ ୱିଥ୍ ଫ୍ୟାମିଲି ହେଡ୍ଙ୍କ ଲେଡି, ଯିଏ ଲେଡିଜ୍ ଅଛନ୍ତି, ଫ୍ୟାମିଲି ହେଡ୍ ଅଛନ୍ତି, ତାଙ୍କ ସହିତ ରିଲେସନସିପ୍ କ'ଣ ଅଛି। ଯେଉଁ ଯେତେ ଜଣଙ୍କର ମେମ୍ବର ବି ଆପଣମାନେ ଆଡ଼୍ କରିବେ, ତାଙ୍କ ରିଲେସନ୍ ଏଠି ଦେବା ପାଇଁ ପଡ଼ିବ। ତ ସିଲେକ୍ଟରେ କ୍ଲିକ୍ କଲା ପରେ ପ୍ରଥମେ ଏଠି ଆପଣମାନେ ହେଡ୍ ଦେଇଦେବେ। ଯେହେତୁ ପ୍ରଥମେ ଆପଣମାନେ ହେଡ୍ଙ୍କର ଡିଟେଲ୍ସ ଏଠି ଆପଣମାନେ ଏଣ୍ଟ୍ରି କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ହେଡ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ହେଡ୍ ଦେଇଦେବେ। ହେଡ୍ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ସାଇଡ଼କୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ସାଇଡ଼କୁ ସ୍କ୍ରଲ୍ କରିବା ପାଇଁ ହେଲେ ତଳକୁ ସ୍କ୍ରଲ୍ କରିବା ପ୍ରଥମେ। ତାପରେ ଦେଖିପାରୁଥିବେ, ଏଠି ଯେଉଁ ଏଠି ବାରଟି ଅଛି, ତ ଏଇ ବାରରେ ଏଠି ଆପଣମାନଙ୍କୁ ସାଇଡ଼କୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରଥମେ ସାଇଡ଼କୁ ସ୍କ୍ରଲ୍ କରିଦେବେ। ସାଇଡ଼କୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କର ଏପିକ୍ ନମ୍ବର, ଯଦି ଆପଣଙ୍କ ପାଖରେ ଭୋଟର କାର୍ଡ଼ ନମ୍ବର ଅଛି, ତ ଏଠି ଦେବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ତାପରେ ହେଉଛି ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଏଠି ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଫାଦର ନେମ୍। ତ ଏଠି ଯିଏ ଫ୍ୟାମିଲି ହେଡ୍ ଯାହାର ଅଛନ୍ତି, ତାଙ୍କର ଫାଦର ନେମ୍ ଦେବା ପାଇଁ ପଡ଼ିବ। ତାପରେ ଏମିତି ଓଡ଼ିଆରେ ମଧ୍ୟ ଏଠି ତାଙ୍କର ଫାଦର ନେମ୍ଟି ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ସାଇଡ଼କୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ସାଇଡ଼କୁ ସ୍କ୍ରଲ୍ କଲା ପରେ ତାପରେ ଦେଖିପାରୁଥିବେ, ତାଙ୍କର ହେଉଛି ସପୋଜ ନେମ୍। ଯଦି ସେ ବିବାହିତ ଅଛନ୍ତି, ତ ତାଙ୍କର ସପୋଜ ନେମ୍ ଦେବେ। ତାଙ୍କର ସପୋଜ ନେମ୍ର ଓଡ଼ିଆଟି ଦେବେ। ସେ ଅନମ୍ୟାରିଡ୍ ଅଛନ୍ତି, ତ ୟାକୁ ଆପଣମାନେ ଛାଡ଼ିଦେବେ, ସପୋଜ ନେମ୍କୁ ଛାଡ଼ିଦେବେ। ସପୋଜ ନେମ୍ ଦେବା ଦରକାର ନାହିଁ ଯଦି ସେମାନେ ଅନମ୍ୟାରିଡ୍ ଅଛନ୍ତି। ତାପରେ ହେଉଛି ସେହିପରି ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ପୁଣି ଆପଣମାନଙ୍କୁ ସାଇଡ଼କୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ସାଇଡ଼କୁ ସ୍କ୍ରଲ୍ କଲା ପରେ ସେତେବେଳେ ଯଦି ଫାଷ୍ଟ ଯଦି ଆପଣଙ୍କର ଡିଟେଲ୍ସ ହେଇଗଲା, ସେମିତି ତାପରେ ହେଉଛି ସେକେଣ୍ଡରେ ହେଉଛି ଆପଣମାନେ ବକ୍ସରେ ଏଠି ଟିକ୍ ଦେବେ। ଯେତେ ଜଣଙ୍କର ବି ଆପଣମାନେ ଆଡ଼୍ କରିବେ, ତ ଏଠି ଆପଣମାନେ ଟିକ୍ ଦେଇ ଦେଇ ଆଡ଼୍ କରି ନେଇଯିବେ। ତ ଏଇସବୁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରି ନେଇଯିବେ, ତାଙ୍କର name, date of birth, gender, ତାପରେ ଫ୍ୟାମିଲି ହେଡ଼୍ଙ୍କ ସହିତ ତାଙ୍କ ରିଲେସନ୍ କ'ଣ। ତ ସେକେଣ୍ଡ ନମ୍ବରରେ ଯାହାର ବି ଆଡ଼୍ କରିବେ, ତାଙ୍କର ହେଉଛି ପୁଅ କିମ୍ବା ତାଙ୍କର ହଜବେଣ୍ଡ। ଯଦି ତାଙ୍କର ହଜବେଣ୍ଡ ଥିବ ତ ହଜବେଣ୍ଡ ଦେବେ। ତାପରେ ସେହିପରି ତାଙ୍କର ହେଉଛି ପୁଅ, ଯଦି କୌଣସି ଯଦି ପୁଅ କିମ୍ବା ଝିଅ ଅଛନ୍ତି, ତ ଏଠି ଆପଣମାନେ ସନ୍ ଡଟର ଅଛି, ତ ସନ୍ ଡଟର ଏଠି ଆପଣମାନେ ଦେବେ। ତାଙ୍କର ଆଧାର ନମ୍ବର, ତାଙ୍କର ଫାଦର ମଦର ନେମ୍, ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ତାପରେ ଅଦର ଇନଫର୍ମେସନ୍ ଅଛି। ତ ଅଦର ଇନଫର୍ମେସନ୍ରେ ଫାର୍ଷ୍ଟ ଏଠି ଆପଣମାନଙ୍କୁ ରାଇସ୍ FPS name ଅଛି। ରାଇସ୍ FPS ନେମ୍ରେ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣଙ୍କର ଡିଲର। ତ ଏଠି ଆପଣମାନେ ଡିଲର ଏଠି ଆପଣମାନେ ସିଲେକ୍ଟ କରିବେ। FPS ଏଠି ଆପଣମାନେ ସିଲେକ୍ଟ କରିବେ, ତ ଏଠି ଆପଣଙ୍କର ଆସିଯିବ। ତ ହେଉଛି ଆପଣଙ୍କର ଯେଉଁ ଡିଲରଙ୍କ ତାଙ୍କର କୋଡ଼ଟି ଏଠି ଆସିଯିବ। ତ ଏଠି ଆପଣମାନେ ତାଙ୍କର କୋଡ଼ଟି ସିଲେକ୍ଟ କରି ନେଇଯିବେ। ଯଦି ଆପଣମାନେ ଡିଲରଙ୍କର କୋଡ଼ ନେମ୍ କିମ୍ବା ଡିଲରଙ୍କ ନେମ୍ଟି ଆପଣମାନେ ଜାଣିନାହାନ୍ତି, ତ ପୂର୍ବରୁ ଯାହାର କାର୍ଡ଼ ଅଛି, ରେସନ କାର୍ଡ଼ ଅଛି, ତାଙ୍କ ରେସନ କାର୍ଡ଼ରେ ଦେଖିବେ ତାଙ୍କର ଡିଲରଙ୍କର ନେମ୍ଟି ଥିବ। ସେଇ ଡିଲରଙ୍କ ନେମ୍ଟି ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ସେଇ ଡିଲରଙ୍କର ଏଠି ନେମ୍ଟି ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଏଠି ଆପଣମାନେ bank account name, IFSC code, account number ଦେଇଦେବେ। ତାପରେ ଏଠି ଆକାଉଣ୍ଟ ହୋଲ୍ଡର ନେମ୍, ତ ଯାହାର ଆକାଉଣ୍ଟଟି ତାଙ୍କର ନେମ୍ଟି ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ, ଏସବୁ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଆପଣଙ୍କର ଏଠି ଅଛି ବକ୍ସ ଅଛି ଗୋଟେ। ବକ୍ସରେ ଏଠି ଆପଣମାନେ ଟିକ୍ ଦେଇଦେବେ। ବକ୍ସରେ ଟିକ୍ ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଆସିଯିବ ଏଠି ସେଭ୍। ତ ସେଭ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସେଭ୍ରେ କ୍ଲିକ୍ କରିନେଇଯିବେ। ସେଭ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଡାଟା ସେଭ୍ ସକ୍ସେସଫୁଲ୍ ଆସିଯିବ। ଯଦି ଆପଣଙ୍କର କିଛି ଯଦି ଏରର ଆସୁଛି, ଯଦି ମାନେ NFS କିମ୍ବା କୌଣସି ପ୍ରୋବ୍ଲେମ୍ ଆସୁଛି, ଯଦି ଅଲରେଡ଼ି ଯଦି ଆଧାର ନମ୍ବରଟି ଏକ୍ଜିଷ୍ଟ ଅଛି, ଏମିତି ଯଦି ପ୍ରୋବ୍ଲେମ୍ ଆସୁଛି, ତ ପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ପୂର୍ବରୁ ଯଦି ଆପ୍ଲାଏ କରିଛନ୍ତି, ତ ସେଟା ଦେଖି ଚେକ୍ କରି ନେଇଯିବେ। ନଚେତ ଯଦି ଆପଣମାନେ ପୂର୍ବରୁ କୌଣସି ରେସନ କାର୍ଡ଼ରେ ଯଦି ଆପଣଙ୍କର କାର୍ଡ଼ ଥିଲା, ନାମଟି ଏଣ୍ଟ୍ରି ହେଇଥିଲା କିମ୍ବା ନାମଟି ଥିଲା ଆପଣଙ୍କର, ତ ସେଠୁ ପ୍ରଥମେ ଆପଣମାନଙ୍କୁ କାଟିବା ପାଇଁ ପଡ଼ିବ। ଯଦି କଟି ନଥିବ, ତ ସେଟା ଆପଣମାନଙ୍କୁ ବ୍ଲକକୁ ଯାଇକରି ଆପଣଙ୍କର ନାମଟି କଟେଇ ଦେବେ। ଆପଣଙ୍କର ଗୋଟେ ଦିନରେ ଆପଣଙ୍କର ନେମ୍ଟି କଟିଯିବ। କଟିଗଲା ପରେ ଆପଣମାନେ ଆପ୍ଲାଏ କଲା ପରେ ସେଭ୍ କଲେ ଆପଣଙ୍କର କୌଣସି ଏରର ଆସିବ ନାହିଁ। ଯଦି ଆପଣଙ୍କର କମ୍ପ୍ଲିଟଲି ଯଦି ନାମଟି କଟିଯାଏ, ତ ଆପଣମାନଙ୍କର ପୁଣି ଥରେ ନୂଆ କାର୍ଡ଼ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ସେଭ୍ କରିନେଇଯିବେ। ସେଭ୍ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ଅଛି। ପ୍ରିଣ୍ଟ ଏକ୍ନୋଲେଜମେଣ୍ଟରେ ଏଠି ଆପଣମାନେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ କରିନେଇଯିବେ। ପ୍ରିଣ୍ଟ କରିନେଇ ସାରିଲା ପରେ ଯେଉଁ ଏକ୍ନୋଲେଜମେଣ୍ଟଟି ଆପଣଙ୍କ ସାମ୍ନାରେ ଆସିଯିବ, ସେ ଏକ୍ନୋଲେଜମେଣ୍ଟଟିକୁ ଆପଣମାନଙ୍କୁ ପ୍ରିଣ୍ଟ କରିକି ଆପଣମାନେ ଆପଣଙ୍କ ପାଖରେ ରଖିଥିବେ। ଯେତେବେଳେ ଆପଣଙ୍କର କାର୍ଡ଼ଟି ଇସ୍ୟୁ ହେଇଯିବ, ଆପଣଙ୍କର କାର୍ଡ଼ଟି ହେଇଯିବ, ସେତେବେଳେ ଆପଣଙ୍କର ସେଇ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଦରକାର ହେବ କାର୍ଡ଼ଟି ଆପଣମାନଙ୍କର ଡାଉନଲୋଡ଼ କରିବା ପାଇଁ। ତ ଯେତେବେଳେ ଏଇ ସବୁ ଆପଣମାନେ କମ୍ପ୍ଲିଟ୍ ଅନଲାଇନ୍ ଆପ୍ଲାଏ କମ୍ପ୍ଲିଟ୍ କରିସାରିବେ, ତାପରେ ହେଉଛି ଆପଣମାନଙ୍କୁ ଫିଜିକାଲ ଭେରିଫିକେସନ୍। ଯଦି ଆପଣଙ୍କର ବ୍ଲକରେ ଯଦି ମାଗୁଛନ୍ତି ଫିଜିକାଲ ଭେରିଫିକେସନ୍, ତ ଫିଜିକାଲ ଭେରିଫିକେସନ୍ କରିବା ପାଇଁ ପଡ଼ିବ ଆପଣଙ୍କର ପିଓ ପାଖରୁ। ତ ଆପଣମାନେ ପିଓ ପାଖକୁ ଯିବେ, ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ନେଇକରି ପିଓ ପାଖକୁ ଯିବେ। ଆପଣମାନେ ପିଓ ପାଖକୁ ଗଲା ପରେ ସେ ଆପଣଙ୍କର ଗୋଟେ ହେଉଛି ଫର୍ମ ଅଛି, ଫିଜିକାଲ ଭେରିଫିକେସନର ଫର୍ମ ଅଛି। ସେଇ ଫର୍ମରେ ସେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବର, ତାପରେ ଆପଣଙ୍କର ଡିଟେଲ୍ସ ଦେଇକିରି ଆପଣମାନେ ସେ ଭେରିଫାଇ କରିଦେବେ। ଭେରିଫାଇ କରିସାରିଲା ପରେ ଆପଣମାନେ ସେଇ ଏକ୍ନୋଲେଜମେଣ୍ଟ ରିସିପ୍ଟ, ତା ସହିତ ଆପଣଙ୍କର ଯେଉଁ ଆପଣ ଫିଜିକାଲ ଭେରିଫିକେସନ ଫର୍ମଟି ଥିବ, ସେ ଫର୍ମଟିକୁ ନେଇକରି ଆପଣମାନେ ଆପଣଙ୍କର ବ୍ଲକକୁ ଯିବା ପାଇଁ ପଡ଼ିବ। ବ୍ଲକକୁ ଗଲା ପରେ ସେଠି ଆପଣଙ୍କର eKYC କରାହେବ। eKYC କରାହେଲା ପରେ ଆପଣଙ୍କର କାର୍ଡ଼ଟି ଆପଣଙ୍କର ଜେନେରେଟ୍ ହେବ। ତ ଏଇ ପ୍ରୋସେସରେ ଆପଣମାନେ ନୂଆ ରାସନ କାର୍ଡ଼ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ।